ଆଜି ଆମେ ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଏକ ଉପାନ୍ତ ଅଞ୍ଚଳ, ଯେଉଁଟାକି ସିରିପାଇ ପଞ୍ଚାୟତର କିଚକାଲ ଗ୍ରାମରେ। ସେ ଗ୍ରାମରେ ଅନେକ ସମସ୍ୟା ଘେରିକି ରହିଛି। ଗ୍ରାମର ଯେଉଁ ବାସିନ୍ଦା ଅଛନ୍ତି, ଗ୍ରାମର ଲୋକମାନେ ଅଛନ୍ତି, ସେମାନେ ପାଣି ହେଉ, ରାସ୍ତାଘାଟ ହେଉ, ବିଭିନ୍ନ ସମସ୍ୟାରେ ବୁଡ଼ିକି ରହିଛନ୍ତି। ଆସନ୍ତୁ ଆମେ ଏକ ଗାଁର ଯୁବକ ଅଛନ୍ତି ବା ଯେଉଁ ଏକ୍ସ ସରପଞ୍ଚ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ସେ କ'ଣ କହୁଛନ୍ତି, ଗ୍ରାମରେ କ'ଣ କ'ଣ ସମସ୍ୟା ରହୁଛି। ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ। ଗାଁରେ କ'ଣ କ'ଣ ସମସ୍ୟା ରହିଛି?
ଗାଁରେ ସମସ୍ୟା ଅଛି ଆଜ୍ଞା, ଆମର ରାସ୍ତାଘାଟ ଆଉ ଆମର ସାହିରେ ଶିଶୁ ରାସ୍ତା ନାହିଁ, ଆମର ସ୍କୁଲ ଯିବା ପାଇଁ ରାସ୍ତା ନାହିଁ, ଆମର ସ୍କୁଲକୁ ପାଣି ନାହିଁ, ଆଉ ଆମକୁ ମେଡ଼ିକାଲ ବିଭିନ୍ନ ପ୍ରକାର ସୁବିଧା କିଛି ନାହିଁ ଆଜ୍ଞା। ଆମ ମାନେ ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆଉ ଆମର ସେଠି ଯଦି ନଦୀ ଆସିବ ବୋଲେ ସିଆଡ଼କୁ ସ୍କୁଲକୁ ଯାଇପାରୁନାହାନ୍ତି କି କିଛି ଇଏ କରିପାରୁନାହାନ୍ତି। ଗାଁରେ ଏକା ରହୁଛନ୍ତି ଆଉ ସେ ସ୍କୁଲ ଆଡ଼କୁ ଯାଉନାହାନ୍ତିନି।
ଯେତେବେଳେ ଆପଣଙ୍କର ଅସୁବିଧା ହେବ, ସ୍ୱାସ୍ଥ୍ୟଜନିତ ଅସୁବିଧା ହେଉ କି ବ୍ୟାଙ୍କ କାମ ହେଉ କି ମାର୍କେଟକୁ ଯିବେ, ସେତିକି ବେଳକୁ ଆପଣ କେଉଁଠିକୁ ଯାଉଛନ୍ତି, କେମିତି ଯାଉଛନ୍ତି?
ଏମିତି ବର୍ଷା ଟାଇମ୍ରେ ତ କେବେ ଯାଉନାହାନ୍ତି, ବର୍ଷା ଛାଡ଼ିଲେ ଏକା ଯାଉଛନ୍ତି ଆଜ୍ଞା ମାର୍କେଟ। ଟିକିରି ନହେଲେ କାଶୀପୁର ନହେଲେ ରାୟଗଡ଼ା, ଏତିକି ଏକା ମାର୍କେଟ କରୁଛନ୍ତି। ବର୍ଷା ହେଲେ ବର୍ଷାକୁ ଯାଉନାହାନ୍ତିନି ମାର୍କେଟ। ଯଦି ବର୍ଷା ହେଇଗଲେ ତ ନଦୀ ପଳାଇ ଆସିବ ଆଉ ରାସ୍ତା ବି ଦବିଯିବ, ସେଥିପାଇଁ ଯିବେ ନାହିଁ ମାନେ ମାର୍କେଟକୁ।
ବର୍ତ୍ତମାନ ଆପଣଙ୍କର ଗାଁରେ ଯେଉଁ ସ୍ୱାସ୍ଥ୍ୟ ଜନିତ ଯେଉଁ ଅଛି, ମା' ମାନେ ଗର୍ଭବତୀ ହେଉଛନ୍ତି, ସେମାନେ ଡେଲିଭରି ପାଇଁ କେଉଁଠିକୁ ନେଉଛନ୍ତି?
ନେଉଛନ୍ତି।
କେମିତି ନେଉଛନ୍ତି?
ଆମ୍ବୁଲାନ୍ସକୁ ଫୋନ୍ କଲେ ମଧ୍ୟ ସେ ଛକରେ ଥାଅ, ଆମେ ଏଠରୁ ବୋହିକିରି ଆଣିବି ବୋଲିକି ସେ ଆମ୍ବୁଲାନ୍ସକୁ ଫୋନ୍ କରିକି କହିଦେଲେ ସେ ଛକରେ ଏକା ରହୁଛନ୍ତି। ସେ ଛକରେ ନାଇକି ତାଙ୍କେ ଆମର ଲୋକମାନେ ସବୁ ସମସ୍ତ ବୋହିକିରି ନେଲେ ସିଆଡ଼େ କାଶୀପୁର ବି ନେଉଛନ୍ତି, ନହେଲେ ରାୟଗଡ଼ା ବି ନେଉଛନ୍ତି।
ଆଉ ଯେଉଁ
ନହେଲେ ରାୟଗଡ଼ା।
ଏ ଯେଉଁ ଗାଁର ସମସ୍ୟା ଅଛି, ଏ ସମସ୍ୟାକୁ ଆପଣ ବିଡ଼ିଓଙ୍କୁ ହେଉ କି ତହସିଲଦାରକୁ ହେଉ କି କଲେକ୍ଟରକୁ ହେଉ, କେତେ ଥର କାହାକୁ ଜଣାଇଛନ୍ତି?
କଲେକ୍ଟରକୁ ଗୋଟେ ଥର ଜଣେଇଥିଲି ଆଜ୍ଞା, ଆଉ ଆମର ଏମ୍ଏଲ୍କୁ ମଧ୍ୟ ଜଣେଇଛି। ଏମ୍ଏଲ୍ ମଧ୍ୟ ଏଠି ଗତ ମାନେ ରାଜ୍ୟସଭା ହେଇନଥିଲା, ସେତେବେଳକୁ ଆସିଥିଲେ ଫାଷ୍ଟ, ସେତେବେଳକୁ ଦେଖିକି ଗଲେ ମଧ୍ୟ। ହେଲେ ବି ଆଉ ଏବେ ଜିତିଲା ପରେ କିଛି ଏମ୍ପି ଆମର ଏମ୍ଏଲ୍ ଆଜ୍ଞା ବି କିଛି ଆସିନାହାନ୍ତି।
ଆମର ଭିତରେ ତ ବହୁତ ସମସ୍ୟା ଆଜ୍ଞା। କାହିଁକି ବୋଲେ ଏକରେ ହେଉଛି ପାଣି ବି ଅସୁବିଧା, କାହିଁକି ବୋଲେ ଆଉ ଯେଉଁ ରାସ୍ତାଘାଟ ବି ନାହିଁ କି ଆମର ପିଚୁ ନାହିଁ, କିଛି ନାହିଁ। ଆଉ ମଝିରେ ନାହିଁ କି ସବୁ ପିଚୁ ଲାଗୁ ହେଲାଟା ବି ନାହିଁ କି ସେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ନାହିଁ କି ଆଉ ଅଟକେଇ ଦେଲେ, ଆଉ ପିଚୁଟା ହେଇପାରିବ ନା, ଅଧା ବାଟ ବି ହେଇଥାନ୍ତା। ଆଉ ଆମ ଗାଁଠୁ ଯିବା ପାଇଁ ବୋଲିକି ନାହିଁ କି।
ବର୍ତ୍ତମାନ କେଉଁଠୁ ପାଣି ବ୍ୟବହାର କରୁଛ?
ପାଣି ବ୍ୟବହାର କରୁଛୁ, ଗୋଟେ ଟ୍ୟୁବୱେଲ୍ଟା ହେଇପାରୁନାହିଁ ଆଜ୍ଞା। ଏ ଯେଉଁ ଆମର ସ୍କୁଲକୁ ବି ନାହିଁ କି ଟ୍ୟୁବୱେଲ୍ ଦରକାର। ତାପରେ ଏ ଯେଉଁ ଗାଁରୁ ସେ ଯେଉଁ ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ, ନଦୀ ଗୋଟେ ରହିଯାଇଛି, ସେଥିରୁ ଆଉ ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି ସେତେ ବର୍ଷା ଟାଇମ୍ରେ। ଏତିକି ଆମର କହିବାଟା। ତାପରେ ନାଇଁକି ଆମର ରାସ୍ତାଘାଟ ପାଇଁ ନିହାତି ଯେମିତି ହେଲେ ସେ ଆପଣଙ୍କ ଇଏରେ ଅଣ୍ଡରରେ ଟିକେ କହିଦିଅନ୍ତୁ, ଆମେ ଟିକେ ସହଯୋଗ ପାଇବୁ।
ପ୍ରତିକ୍ରିୟା ରଖିଛନ୍ତି ସେମାନେ ଆମ ମାଧ୍ୟମରେ। ଆମେ ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ଗାଁରେ ବିଭିନ୍ନ ସମସ୍ୟାରେ ବୁଡ଼ି ରହିଛନ୍ତି ସେମାନେ। ଗାଁକୁ ରାସ୍ତା, ପାନୀୟ ଜଳ, ବିଭିନ୍ନ ପ୍ରକାର ସମସ୍ୟା। ସରକାର ଯୋଜନା ଉପରେ ଯୋଜନା କରି ଚାଲିଛନ୍ତି, କିନ୍ତୁ ଏହି ଉପାନ୍ତ ଇଲାକା ଅଞ୍ଚଳରେ କେବେ ପହଞ୍ଚିବ ସେହି ଯୋଜନା, ଅପେକ୍ଷାରେ ସେମାନେ ରହିଛନ୍ତି। ତାହା ହେବ କେବେ ସମାଧାନ, ସେମାନେ ବାଟ ଚାହିଁ ବସିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିରପାଇ ପଞ୍ଚାୟତ କିଚଖାଲ ଗ୍ରାମ ଗ୍ରାଉଣ୍ଡ ଜିରୋରୁ କର୍ଣ୍ଣ କନ୍ତପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।